ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁ ସମସ୍ତେ ଭଲ ଅଛନ୍ତି। ଆଜି ଗୋଟେ ନୂଆ ରେସିପି ନେଇ ଆସିଛୁ, ମାଛଘାଣ୍ଟ। ଆସନ୍ତୁ ଆରମ୍ଭରୁ ଆରମ୍ଭ କରିବା। ମାଛଘାଣ୍ଟ ପାଇଁ ଆମେ ନେଇଛୁ ମଟର ଗୋଟେ ଗିନା, ବୁଟ ଡାଲି ଗୋଟେ ଗିନା, ଛୋଟ ଗିନା ସବୁ ସାଇଜ୍, କାବୁଲ ସୋଲା ହାଫ୍ ଗିନା। ଏସବୁକୁ ଓଭରନାଇଟ୍ ପାଣିରେ ଭିଜେଇ ଛାଡ଼ିଦେବା। ପରିବାରେ କେବଳ ନେଇଛୁ ଆମେ ଆଳୁ 3ଟି। ମସଲା ପାଇଁ ନେଇଛୁ ଅଧା ଅଧ ଇଞ୍ଚ ରସୁଣ 12ରୁ 15 କୋଲା ଏବଂ ଖଡ଼ି ମସଲା ନେଇଛୁ 2ଟି ଲଙ୍କା, ଶୁଖିଲା ଲଙ୍କା 2ଟି, ଗୁଜୁରାତି, ଛୋଟ ଛୋଟ ଗୁଜୁରାତି, ଡାଲଚିନି ଗୋଟେ ପିସ୍, ତେଜପତ୍ର 2 3ଟି ପିସ୍, ଜିରା ଗୋଟେ ଚାମଚ ଏବଂ ପିଆଜ 2ଟି ମିଡ଼ିୟମ୍ ସାଇଜ୍ ତେଲରେ ଫ୍ରାଏ କରିବା। ଏବେ ଆସନ୍ତୁ ପ୍ୟାନ୍ରେ ତେଲ ଗରମ କରିବା। ଆମେ ନେଇଛୁ ସୋରିଷ ତେଲ 40ରୁ 50 ଗ୍ରାମ। ଆପଣ ଅଲଗା ଖାଇବା ତେଲ ମଧ୍ୟ ୟୁଜ୍ କରିପାରିବେ। ତେଲ ଗରମ ହୋଇ ଆସିଲାଣି। ଏଠି ଛାଡ଼ିବା ଆମେ ଗୁଜୁରାତି ଓ ଖଡ଼ି ମସଲା, ଡାଲଚିନି ଏବଂ 3ଟି ତେଜପତ୍ର। ଏସବୁକୁ ଭଲ ଭାବରେ ମିଶାଇ ଦେବା। ଭଲ ଭାବେ ମିଶି ଆସିଲାଣି। ଏବେ ଏଠି ଆଡ଼୍ କରିବା 2ଟି ଶୁଖିଲା ଲଙ୍କା ଏବଂ ସମସ୍ତକୁ କିଛି ସମୟ ଟିକେ ଭଲ ଭାବରେ ଚଲାଇ ଦେବା ତେଲରେ, ଭଲ ଭାବରେ ମିକ୍ସ ହେବା ପାଇଁ। ଏବେ ଏଠି ଆଡ଼୍ କରିବା ଜିରା। ଜିରାକୁ ଭଲ ଭାବରେ ଫୁଟାଇ ଦେବା। ଜିରା ଫୁଟି ଆସିଲେ ଏଠି ଆମେ ଆଡ଼୍ କରିବା କଟା ପିଆଜ ଏବଂ ଏସବୁକୁ ଭଲ ଭାବରେ ମିଶାଇ ଚାଲିବା। ପିଆଜକୁ ଭଲ ଭାବରେ ଜାରି ନେବା। ଏଠି ଆମେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ ଏବଂ ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ଏବେ କିଛି ସମୟ 10-15 ମିନିଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ପିଆଜକୁ ଘାଣ୍ଟ ମିଶାଇ ଚାଲିବା। ଏବେ ଏଠି ଆଡ଼୍ କରିବା କଟା ଟମାଟୋ। କଟା ଟମାଟୋକୁ ପିଆଜ ସହିତ ଭଲ ଭାବରେ ମିଶାଇ ଦେବା ଏବଂ ଧୀମା ଆଞ୍ଚରେ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଏସବୁକୁ ଫ୍ରାଏ କରିବା। ଏବେ ଦେଖନ୍ତୁ, ପ୍ରାୟ ସବୁ ଫ୍ରାଏ ହେଇ ଭଲ ଭାବେ ଫ୍ରାଏ ହୋଇ ଆସିଲାଣି। ଏଠି ଆମେ ଆଡ଼୍ କରିବା ଅଦା ରସୁଣ ଛେଚା। ଆମେ ଛେଚିକି ଦେଇଛୁ, ଆପଣ ପେଷ୍ଟ ମଧ୍ୟ ୟୁଜ୍ କରିପାରିବେ, ବଟା ମଧ୍ୟ ୟୁଜ୍ କରିପାରିବେ। ଏସବୁକୁ ଭଲ ଭାବରେ ମିଶାଇ ଦେବା। ଏବେ ଏଠି ଆଡ଼୍ କରିବା ଲଙ୍କା ପାଉଡ଼ର ଏବଂ ଆଉ ଥରେ ପୁଣି ସବୁକୁ ଭଲ ଭାବରେ ମିଶାଇ ଚାଲିବା। ଏବେ ଏଠି ଆଡ଼୍ କରିବା ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଆମେ ନେଇଛୁ ଗୋଟେ ଚାମଚ, ଲଙ୍କା ପାଉଡ଼ର ନେଇଛୁ 1.5ରୁ 2 ଚାମଚ। ଆପଣ ବେଶୀ ରାଗ ଖାଇବାର ଥିଲେ ଅଧିକା ଲଙ୍କା ପାଉଡ଼ର ମଧ୍ୟ ୟୁଜ୍ କରିପାରିବେ। ଏବେ ସବୁ ଭଲ ଭାବରେ ମିକ୍ସ କରିଦେବା। ଆଉ ଟିକେ ଭଲ ଭାବରେ କଷିବା ପାଇଁ ଏଠି ହାଫ୍ ଗିନା ପାଣି ନେଇଛୁ ଆମେ। ପାଣି ଦେଇ ଭଲ ଭାବରେ ମିକ୍ସ କରିଦେବା ମସଲାକୁ ଏବଂ 10ରୁ 15 ମିନିଟ୍ ଛାଡ଼ିଦେବା ଲୋ ଫ୍ଲେମ୍ରେ କଷି ହେବା ପାଇଁ। ଏବେ ଦେଖନ୍ତୁ, ଭଲ ଭାବେ କଷି ହୋଇ ଆସିଲାଣି। ମସଲା କଲର୍ ମଧ୍ୟ ବଢ଼ିଆ ଦେଖାଯାଉଛି। ଏବେ ଏଠି ଆଡ଼୍ କରିବା ଗୋଟେ ଚାମଚ ଗରମ ମସଲା ଗୁଣ୍ଡ। ଗରମ ମସଲା ଦେଲେ ମସଲାର ଫ୍ଲେଭର୍ ବହୁତ ଭଲ ଆସେ। ଏବେ ଦେଖନ୍ତୁ, ମସଲା ଭଲ ଭାବରେ ହୋଇ ଆସିଲାଣି। ଏଠି ଆମେ ଆଡ଼୍ କରିବା ରଖିଥିବା ଓଭରନାଇଟ୍ ଭିଜେଇଥିବା ବୁଟ, ମଟର ଆଉ ସୋଲା, କାବୁଲ ସୋଲା। ଆ ସାଙ୍ଗରେ ଆଡ଼୍ କରିବା 3ଟି କଟା ଆଳୁ ମିଡ଼ିୟମ୍ ସାଇଜ୍। ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିବା ଏବଂ ଭଲ ଭାବେ କଷି ଚାଲିବା। ଫ୍ଲେମ୍ ରଖିବା ଲୋରୁ ମିଡ଼ିୟମ୍। କିଛି ସମୟ କଷିବା ପାଇଁ ଢାଙ୍କୁଣୀ ଦେଇ ଛାଡ଼ିଦେବା 10 ମିନିଟ୍। 10 ମିନିଟ୍ ପରେ ଏବେ ଚେକ୍ କରିବା। ଭଲ ଭାବେ କଷି ହୋଇ ଆସିଲାଣି। ଏବେ ଏଥିରେ ଆମେ ପାଣି ଆଡ଼୍ କରିବା। ଘାଣ୍ଟ ପାଇଁ ଝୋଳ ତ ରଖିବା ଦରକାର ନାହିଁ, କେବଳ ସିଝିବା ପାଇଁ ଯେତିକି ଆବଶ୍ୟକ ପାଣି ସେତିକି ପାଣି ଦେବା ଏବଂ ଆକୁ ଢାଙ୍କୁଣୀ ଦେଇ ଛାଡ଼ିଦେବା। ଏବେ 10 ମିନିଟ୍ ପରେ ଫୁଟି ଆସିଲାଣି। ଏବେ ଚେକ୍ କରିବା, ହଁ, ଭଲ ଭାବେ ସିଝି ଆସିଲାଣି। ତ ଏବେ ଏଠି ମାଛ ଆମେ ଆଡ଼୍ କରିପାରିବା। ଏବେ ନେଇଛୁ ଆମେ ମାଛ ଆଡ଼୍ କରୁଛୁ। ମାଛରେ ନେଇଛୁ ଭାକୁର ମାଛ ମୁଣ୍ଡ 2ଟି ଏବଂ ମାଛ ଛୋଟ ଛୋଟ ପିସ୍ 2ଟି।
ଆଗରୁ ଭଜା ହୋଇ ରଖା ହେଇଥିଲା। ଏସବୁକୁ ଭଲ ଭାବରେ ମିଶାଇ ଢାଙ୍କୁଣୀ ଦେଇ ଛାଡ଼ିଦେବା 15 ମିନିଟ୍ ମିଶିବା ପାଇଁ ଭଲ ଭାବରେ। ଏ ଦେଖନ୍ତୁ, ଭଲ ଭାବରେ ସବୁ ମିଶି ଆସିଲାଣି। ଆଉ ଟିକେ ଘାଣ୍ଟି ଚେକ୍ କରିଦେବା ଏବଂ ଭଲ ଭାବରେ ମିଶାଇ ଦେବା। ଟିକେ ଝୋଳ ଅଧିକା ଅଛି, ତେଣୁ ଝୋଳ ମାରିବା ପାଇଁ ଆଉ କିଛି ସମୟକୁ ଢାଙ୍କୁଣୀ ଦେଇ ଛାଡ଼ିଦେବା 10 ମିନିଟ୍ ପର୍ଯ୍ୟନ୍ତ। ଏବେ 10 ମିନିଟ୍ ହୋଇଗଲାଣି। ଏବେ ଦେଖନ୍ତୁ, ଭଲ ଭାବେ ସିଝି ଆସିଲାଣି, ଭଲ ଭାବେ ମିଶି ବି ଆସିଲାଣି। ଝୋଳ ବି ବେଶୀ ନାହିଁ, ଝୋଳ ବି ମରିଗଲାଣି। ଏଠି ଆମେ ଆଡ଼୍ କରିବା ଏବେ କଟା ଧନିଆ ପତ୍ର। ଫ୍ଲେଭର ଧନିଆ ପତ୍ରର ବଢ଼ିଆ ଆସେ। ଧନିଆ ପତ୍ରକୁ ଦେଇ ଭଲ ଭାବେ ମିଶାଇ ଦେବା ଘାଣ୍ଟ ସାଙ୍ଗରେ। ଏବେ ଆମର ଘାଣ୍ଟ ରେଡ଼ି ହୋଇଗଲା। ଦେଖନ୍ତୁ, ବଢ଼ିଆ କଲର୍ ଆସିଛି। ଏବେ ୟାକୁ ଗରମ ଗରମ ଖାଇବା ପାଇଁ ବାଢ଼ିବା। ଭାତ ସାଙ୍ଗରେ ଗରମ ଗରମ ଖାଇଲେ ବହୁତ ବଢ଼ିଆ ଲାଗିବ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଗକୁ ଏଭଳି ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। Thank you for watching. ଧନ୍ୟବାଦ। ଜୟ ହିନ୍ଦ।